କିଏ ତୁମେ ମୂର୍ଖ? ନିଶା ରାତ୍ରେ ଯାଉଅଛୁ ମଥୁରା ଦାଣ୍ଡରେ ନିର୍ଭୟ ଅନ୍ତରେ। ନ ଜାଣୁ କି ଉଗ୍ରସେନ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଛି ମଥୁରା ରାଜ୍ୟରେ। କିଏ ତୁମେ ମୂର୍ଖ? ଏଇ କ୍ଷଣି ନେଇଯିବି କଂସ ମହାରାଜାଙ୍କର ରାଜ ଦରବାରେ, କଠୋର ଦଣ୍ଡରେ ଦଣ୍ଡିତ କରାଇବି ତୋତେ। କିଏ ତୁହି? ପ୍ରକାଶ କର ତୋହର ପରିଚୟ।
ସବୁ ଗୋଟି ଗୋଟି କରି ଜାଣିଅଛ ପିତା। ମୁଇଁ ତମ ସେଇ ଅଲି ଅଳି କନ୍ୟା ଦେବକୀର ସ୍ୱାମୀ ହତଭାଗ୍ୟ ବସୁଦେବ ପିତା।
ପିତା? କିଏ ତୁମେ? ବାରମ୍ବାର ପିତା ପିତା ବୋଲି ସମ୍ବୋଧନ କରୁଅଛ ମତେ।
ଦେଖ ପିତା, ଜାଣିକି ପାରୁନ ମତେ? ମୁଇଁ ସେଇ ସୁଦେବ ନନ୍ଦର ସନ୍ତାନ ଅଟେ ବସୁଦେବ।
ବସୁଦେବ?
ହଁ ପିତା।
ହେଲେ କହିକି ପାରିବ ବସୁଦେବ, ଏତେ ରାତ୍ରିରେ ମୁଣ୍ଡରେ ତମ୍ବା ଖର୍ପରା ବୋହି କାହିଁକି ଯାଉଅଛ ମଥୁରାର ରାଜଦଣ୍ଡ?
ତମେ ପରା ଜାଣିଥିଲ ପିତା,
ବସୁଦେବ,
ଶଙ୍ଖ ଟେକି ବାଡ଼ି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସାକ୍ଷୀ ରଖି ଦଶ ଦିଗପାଳ ପ୍ରତିଜ୍ଞା କରିଛି ମୁଇଁ ଗୋଟି ଗୋଟି ସମସ୍ତ ପୁତ୍ରକୁ ଅର୍ପଣ କରିବି ମୁଇଁ କଂସଙ୍କ।
ବସୁଦେବ!
ହଁ ପିତା, ଆଉ ଗୋଟି ଗୋଟି ଷୋଳ ପୁତ୍ର ମୋର ହୋଇଲେ ନିଧନ।
ବସୁଦେବ!
ଆଉ ସପ୍ତମ ପୁତ୍ର ହୋଇଲା।
ବସୁଦେବ!
କହ ପିତା, କେମନ୍ତେ ଧୈର୍ଯ୍ୟ ଧରି ପାରିବି ମୁଇଁ?
କୋଟି କୋଟି ଷୋଳ ପୁତ୍ର ଦର୍ପଣ ଶିଳାରେ କଚାଡ଼ି ମାରିଛି ସେହି ନୃଶଂସ କଂସ।
ହଁ ପିତା।
ସପ୍ତମ ଗର୍ଭର ସନ୍ତାନ ହୋଇଛି ଅବଶ୍ୟ। ତାହେଲେ ଏଇଟା କଣ?
ନା ପିତା।
ହଁ?
ନିଶାର୍ଥ ରଜନୀରେ ତମ ଅଳି ଅଳି କନ୍ୟା ଦେବକୀର କଷ୍ଟ ଭର ହେଲା ହୋଇଲା ଆରମ୍ଭ।
ସାଙ୍ଗେ ସାଙ୍ଗେ ନା।
ନିଦ୍ରାଗତା ଥିଲା ତମ ଦେବକୀ କନ୍ୟା। ଏଇ ସମୟରେ ଚତୁର୍ଦ୍ଧା ମୂରତି ସ୍ୱୟଂ ନାରାୟଣ ହେଲେ ଆବିର୍ଭାବ। ଦେଖିଥିଲି ପିତା, କହିଥିଲେ, ହେ ବସୁଦେବ, ଧୈର୍ଯ୍ୟ ଭରା ହୁଅ ନାହିଁ, ତୋରି ଅଷ୍ଟମ ଗର୍ଭରେ ଜନ୍ମ ନେବି ମୁଇଁ ସ୍ୱୟଂ ନାରାୟଣ।
ବସୁଦେବ!
ହଁ ପିତା।
ତାହେଲେ ତମ୍ବା ଖର୍ପରା ମଧ୍ୟରେ ଯାହାକୁ ନେଇ ଯାଉଅଛ ଗୋପ ବୃନ୍ଦାବନେ, ସେ ହେଉଛି ଅଷ୍ଟମ ଗର୍ଭ ପ୍ରସୂତ।
ସେ ହେଉଛି ଦେବକୀର ଅଷ୍ଟମ ଗର୍ଭର ସଦ୍ୟଜାତ ପ୍ରସୂତ ସନ୍ତାନ।
ତାହେଲେ ବସୁଦେବ, ସପ୍ତ ଋଷିଙ୍କର ସେହି ବାଣୀ ଆଜି କଣ ସତ୍ୟରେ ପରିଣତ ହୋଇଛି?
ହଁ ପିତା।
ସପ୍ତ ଋଷି କହିଥିଲେ ମୋତେ, ରେ ଉଗ୍ରସେନ, ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେବେ ସ୍ୱୟଂ ନାରାୟଣ, ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ମହିମଣ୍ଡଳରେ ହୋଇବେ ଜନମ। ତାହେଲେ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ଏଇଟା?
ହଁ ପିତା। ଆଉ ଶୁଣ ପିତା।
ହଁ?
ଆଉ ଶୁଣ, ଯେତେବେଳେ ପ୍ରସୂତ ସନ୍ତାନକୁ ଯାଉଅଛି ଗୋପନପୁରେ ମୁଇଁ, କଂସର ସେଇ କାରାଗାର ଶତ୍ରୁ କାରାଗାର ଆପେ ଆପେ ହୋଇଲା ଉନ୍ମୁକ୍ତ।
ତମେ ଗଲେ ତ ଯିମି ହୋ।
ହାତରେ ଥିଲା ବେଡ଼ି, ଗୋଡ଼ରେ ଥିଲା ବେଡ଼ି, ସମସ୍ତେ ହୋଇଲେ ଉନ୍ମୁକ୍ତ। ଦାସ ଦାସୀ, ପାଟପାତ୍ର, ମନ୍ତ୍ରୀ ସମସ୍ତେ ନିଶ୍ଚିତ।
ନା! ରାଜଭୃତ୍ୟ ମୁହିଁ।
ଏକମାତ୍ର ତମେ ପିତା।
ଏ ସମୟ ମୋର ମନରେ ଏତେ ଦୁର୍ବଳତା ପ୍ରକାଶ ପାଇବା ଉଚିତ ନୁହେଁ। ବସୁଦେବ, ପ୍ରକୃତରେ ସେଉ ଯଦି ଦେବକୀର ଅଷ୍ଟମ ଗର୍ଭ ପ୍ରସୂତ ସନ୍ତାନ, ପ୍ରକୃତରେ ସେଉ ଯାଇ ନର ନାରାୟଣ, କାହିଁ କାହିଁ ତାଙ୍କର ସେହି ଶଙ୍ଖ, ଚକ୍ର, ଗଦା ଉପଦ୍ମ?
ଶୁଣ ପିତା, ଧର୍ମ ଯେତେବେଳେ ବିପାକ ବାହନେ ବ୍ୟର୍ଥ ବର୍ତ୍ତି ଥାଏ, ପୁଣ୍ୟର ଫଳ ଯେଦିନ ମ୍ଳାନ ପାପର ହୁଏ ଜୟ, ଭକ୍ତିର ମାର୍ଗ ଯେଦିନ ରୁଦ୍ଧ ଦେବତ୍ୱର ଅପମାନ, ଋଷିର ରକ୍ତ କଳୁଷିତ ହୁଏ ଆସକ୍ତିର ବଢ଼ିମାନ, ସୃଷ୍ଟି ଯେତେବେଳେ ସ୍ରଷ୍ଟା ବିରୁଦ୍ଧେ ଅନ୍ୟାୟ ସମର ମାଗେ, ଧର୍ମ ସଂସ୍ଥା।
ଚତୁର୍ଦ୍ଧା ମୂରତି ନୟନ ଯୁଗଳରେ ଭାସି ଉଠେ ମୋର। ହେ ପ୍ରଭୁ, ମୁଁ ମୂର୍ଖ ଅଧମ ପାଷଣ୍ଡ ବର୍ବର ଆପଣଙ୍କୁ ଚିହ୍ନି ନ ପାରି ବହୁତ କଟୁ କଥା କହିଦେଇଛି। ହେ ନାରାୟଣ, ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ଜନ୍ମ ନେଇଅଛ ଏହି ଅବନୀ ମଣ୍ଡଳେ। ମୋତେ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ଏହି ଦୀନ ଉଗ୍ରସେନ। ହେ ନାରାୟଣ। ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ହେ ପ୍ରଭୁ, ସମୟ ଆସିଗଲା ପ୍ରଭୁ, ଦୁଷ୍ଟ ଦଳନ ସନ୍ଥ ପାଳନ କରିବାର ସମୟ ଆସିଯାଇଛି ମଥୁରା ରାଜ୍ୟକୁ। ବସୁଦେବ, କାର୍ଯ୍ୟ ସିଦ୍ଧି ଉଛୁର ହେଲେ ଯେ କିଛି ଅଘଟଣ ଘଟି ଯାଇପାରେ। ତେଣୁ ବସୁଦେବ,
ଚିନୁ ଭାଇ,
ବିଧାତାର ନିର୍ଦ୍ଦେଶରେ ନେଇଯାଅ ତୁମେ
ଚିନ୍ମୟ ଭାଇ,
ପ୍ରସୂତ ସନ୍ତାନକୁ ସେଇ ଗୋପନଗ୍ର ମଧ୍ୟ।
ଆଶୀର୍ବାଦ ପିତା।
ଯାଅ ବସୁଦେବ।
ସୁଷ୍ଠୁ ସମାହିତ ଭିତରେ ସେଇ ପ୍ରଭୁଙ୍କର କଥା ରକ୍ଷା କରି ଯିବି ମୁଁ ଏଇ ଗୋପନଗ୍ରେ।
ଯାଅ ବସୁଦେବ, ଦେଉଛି ଆଶିଷ। ସେହି ପ୍ରଭୁଙ୍କର ଲୀଳା ବିଚରିଥାଉ ଏହି ମଥୁରା ଦାଣ୍ଡରେ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଆଜି ଅବତୀର୍ଣ୍ଣ ହୋଇଛନ୍ତି ପ୍ରଭୁ ମଥୁରା ରାଜ୍ୟରେ, ମଥୁରା ରାଜ୍ୟ।
ଯାଉଛି ପିତା, ଏଇ ନିଶାର୍ଥ ରଜନୀରେ ଯମୁନା କୂଳରେ ଯିବି ମୁଇଁ ଗୋପନଗ୍ରେ ଆଜି।
ଯାଅ ବସୁଦେବ।
ଶ୍ରୀ ହରିକେ ହରି ବୋଲ, ହରି ବୋଲ, ହରି ବୋଲ, ମନ ଏକବାର ହରି ବୋଲ, ହରି ବୋଲ, ହରି ବୋଲ, ମନ ଏକବାର ହରି ବୋଲ।
ହରି ବୋଲ, କ୍ୟାମେରା ମାନେ ବନ୍ଦ କର, ଲାଇଟ୍ ବନ୍ଦ କର।
ସ୍ଥଳେ ହରି, ସୂର୍ଯ୍ୟ ହରି, ଚନ୍ଦ୍ରେ ହରି, ଜଳେ ହରି, ସ୍ଥଳେ ହରି, ସୂର୍ଯ୍ୟ ହରି, ଚନ୍ଦ୍ରେ ହରି, ଅନଳେ ଅନିଳେ ହରି, ହରି ପିପାସାର ଜଳ। ହରି ବୋଲ, ହରି ବୋଲ, ମନ ଏକବାର ହରି ବୋଲ, ହରି ବୋଲ, ହରି ବୋଲ।